ଲବକୁଶ, ଆଜି ଆମେ ଏଠି ବିଦ୍ୟାର୍ଜନ କରିବା। ବିଦ୍ୟାର୍ଜନ ପୂର୍ବରୁ ପ୍ରଥମେ ଟିକେ ଗୁରୁଦେବଙ୍କୁ ସ୍ମରଣ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋହ ପୀତବାମ ଭାଗ। ଜ୍ଞାନ ମହାସାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥ। ଆରେ ଲବକୁଶ, ଆମେ ପ୍ରଥମେ ଗୁରୁଦେବକୁ ସ୍ମରଣ କଲେ, ତାପରେ ପ୍ରଭୁଙ୍କ ନାମ ଟିକେ ଗାଇବା, ତାପରେ ତୁମେ ଗାଇବ। ଆରେ ଲବକୁଶ, ଭଲରେ ଗାଇବ। ଭଜରେ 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 ସୀତାରାମ ପଦେ ଜପରେ। ଭଜରେ ଭଜରେ ସୀତାରାମ ପଦେ ଜପରେ। ଆରେ ଲବକୁଶ, ଅଯୋଧ୍ୟାରେ ଘର, ନାମ ଦଶରଥ, ତାଙ୍କର ସୁତ ନାମ ରଘୁନାଥ। ଅଯୋଧ୍ୟାରେ ଘର, ନାମ ଦଶରଥ, ତାଙ୍କର ସୁତ ନାମ ରଘୁନାଥ। ତାକୁ ହୃଦୟ ପଲକେ ରଖରେ, ସୀତାରାମ ନାମ ଜପ। ଜାଗ ରକ୍ଷା ପାଇଁ ସିଂହ ବନେ ଗଲ, ତାଡ଼କୀ ସୁବାହୁ ବିନାଶ କଲ। ମାରିଚ ସୁର ମାରିଣ ହେ ପ୍ରଭୁ, ମାରିଚ ସୁର ମାରିଣ ହେ ପ୍ରଭୁ, ଜାଗକୁ ପୂର୍ଣ୍ଣ କରିଲ ହେ ସୀତାରାମ ନାମ। ଅହଲ୍ୟା ଉଦ୍ଧାରି ଧନୁ ଭଗ୍ନ କରି ପଥେ ପରଶୁରାମ ଗର୍ବ ଭାଙ୍ଗିଲ।
ପ୍ରଭୁଙ୍କ ନାମ ଟିକେ ଗାୟନ କଲ ତ, ତମେ ଟିକେ ଗାଇବ ଟିକେ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତାର, ଦଶରଥ କୋଳେ ହେଲେ, ଦଶରଥ କୋଳେ ହେଲେ ଜନ୍ମରେ ତୁ। ବାଲ୍ୟଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ବିବାହ ହେଲେ ଜାନକୀର, ବିବାହ ହେଲେ ଜାନକୀର ରତ୍ନରେ ତୁ। ମାତୃବର୍ଗ ସଙ୍ଗେ ସଙ୍ଗେ ଆସୁଥିଲେ ନାନା ରଙ୍ଗେ, ପଦ ପରଶୁରାମ ଦର୍ପ, ପଦ ପରଶୁରାମ ଦର୍ପ, ସୁନରେ ତୁ। ହୁଅନ୍ତେ ସେ ଅଭିଷେକ ପ୍ରଭୁ ଅଯୋଧ୍ୟା ନାୟକ, ପିତୃ ସତ୍ୟ ପାଳି ଗଲେ, ପିତୃ ସତ୍ୟ ପାଳି ଗଲେ ବନରେ ତୁ। ରାଜ୍ୟ ସଙ୍ଗେ ଘେନି ପ୍ରଭୁ ରଘୁକୁଳ, ସାନୁଜାକୁ ଦେଲେ ରାଜ୍ୟ, ସାନୁଜାକୁ ଦେଲେ ରାଜ୍ୟ ବାରରେ ତୁ। ପଢି ସାରିଲୁ ଅଜା, ଅସ୍ତ୍ର ବିଦ୍ୟା ଶିଖିବୁ।
ଧନ୍ୟବାଦ ଲବ କୁଶ, ଧନ୍ୟବାଦ। ଆରେ ଲବ କୁଶ, ମୁଁ ଯାହା ଦେଖିଲି ତୁମେ ମାନେ ବିଦ୍ୟାରେ ଖୁବ ପାରଙ୍ଗମ ହୋଇଗଲ। ୟା ପରେ ଟିକେ ଅସ୍ତ୍ର ବିଦ୍ୟା ଶିଖିବା, ଭଲରେ ଅସ୍ତ୍ର ଧରିବା ଶିଖିବା।
ବିଶେଷ ଘୋଷଣା ମଞ୍ଚସ୍ଥ ଏହି ଲବକୁଶ ନାଟକରେ ଖୁସି ହୋଇ।
ଲବ କୁଶ, ତୁ ଦେଖିବୁ, ତାପରେ ଲବର ମୋର ପରୀକ୍ଷା ହବ, ତାପରେ ତୁମ ଦୁଇ ପରୀକ୍ଷା ହବ। ଲବ, ଆରେ ଧନୁକୁ ଆଗେ ଏମିତି ଟିକେ ଭଲରେ ଧରିଲୁ, ଧରିଲୁ ତ? ଧନୁକୁ ଟିକେ ପ୍ରଥମେ ପ୍ରଣାମ କରିଦେ।
ଧନ୍ୟବାଦ ଲବକୁଶ, ଧନ୍ୟବାଦ। ଆରେ ଲବକୁଶ, ମୁଁ ଯାହା ଦେଖିଲି ତମେମାନେ କିଛି ଆଉ ରଖିବନି ଯାହା ଜଣା ପଡୁଛି। ହେଲେ ଅସ୍ତ୍ର ବିଦ୍ୟାରେ ଖୁବ ପାରଙ୍ଗମ ହୋଇଗଲ। ହେଲେ ତମ ଦୁହିଁଙ୍କ ଭିତରେ କିଏ ସେ ଶକ୍ତିଶାଳୀ କହିଲ? ଆରେ, ଏଇ ଦୁହିଁଙ୍କ ଭିତରେ ଜଣେ କିଏ ଅଛି କହ। ଆରେ, ତୃତୀୟ ବାର ପୁଣି ମୁଁ ମୁଁ ମୁଁ। ସତ କହ, ତା ପାଇଁ ଗୋଟେ ଜିନିଷ ରଖିଛି। ଆରେ, ଆମକୁ କେମିତି ଜାଣିବା? ଆରେ ଲବକୁଶ, ଅସ୍ତ୍ର ଥୋଇଦିଅ, ତାପରେ ଧନୁର୍ବିଦ୍ୟା ଦେଖିବା। ମୁଁ ଜାଣିବି କିଏ ସେ ଶକ୍ତିଶାଳୀ। ଆରେ କୁଶ, ତୋ ଅସ୍ତ୍ର ଧର ଆଗେ। ମୁଁ ଏଥର ଆଗେ ଶିଖିବୁ, ତାପରେ ତୁମ ଦୁଇଙ୍କ ଭିତରେ ପରୀକ୍ଷା। ପ୍ରଥମେ ମୁଁ ଯେମିତି ଧନୁ ଧରିଛି, ଆଗେ ଧର, ଧର, ବୀର ଭଳିଆ ଧର। ଧରିଲ ତ? ପ୍ରଥମେ ଧନୁ ଟିକେ ପ୍ରଣାମ କରିଦିଅ, ତାପରେ ତୀର ଲଗେଇଦିଅ। ଧନ୍ୟବାଦ ଲବକୁଶ। ଆରେ ଲବକୁଶ, ମୁଁ ଯାହା ଦେଖିଲି ତୁମେ ମାନେ ଧନୁର୍ବିଦ୍ୟାରେ ମଧ୍ୟ ଖୁବ ପାରଙ୍ଗମ। ହେଲେ କିଏ ସେ ଶକ୍ତିଶାଳୀ କହିଲ? ଆରେ, ପୁଣି ମୁଁ ମୁଁ ମୁଁ। ଆରେ, କେମିତି ଜାଣିବା କିଏ ସେ ଶକ୍ତିଶାଳୀ? ତମକୁ ତ ପାରି ହବନି। ଆରେ ଲବକୁଶ, ଆଉ ଗୋଟାଏ ପରୀକ୍ଷା ଯିଏ ପାସ୍ କରିବ, ମୁଁ ଜାଣି ତମ ସେ ଶକ୍ତିଶାଳୀ। ଆରେ ଦେଖିଲ ଦେଖିଲ, ସେଇଟା କି ଗଛ?
ଅଜା, ନଡ଼ିଆ ଗଛ।
ନଡ଼ିଆ ଗଛ? ମିଛ କଥା। ମୁଁ ତ ବୃଦ୍ଧ ଲୋକ, ମତେ ଆଉ ଦୁଃଖ ଯାଉନି ଜମା। ଆଉ ନଡ଼ିଆ ଗଛଟା ଉଚ୍ଚା ଗଛଟା। ଆଉ ହଉ, ଦେଖିଲ ଦେଖିଲ, ତଳ କାନ୍ଧିରେ କେତୋଟି ଫଳ ଆସିଛି?
ଅଜା, ପାଞ୍ଚଟା।
ପାଞ୍ଚଟି? ତଳୁ ଦୁଇ, ଉପରୁ ଦୁଇ, ମଝି ଫଳଟା ଯିଏ ଖସେଇବ, ମୁଁ ଜାଣିବି ତମ ସେ ସତ୍ୟ। ଖସ।
ସେଇଟା କହିଲ।
ଅଜା, ମୁଁ।
ଆରେ, ଚତୁର୍ଥ ବାର ପୁଣି ମୁଁ, ମୁଁ, ମୁଁ। ସତ କହିଛ?
ଅଜା, ମୁଁ।
ଆରେ, କେମିତି ଜାଣିବ ୟାଙ୍କ ଭିତରେ କି ଶକ୍ତିଶାଳୀ? ଆରେ ଲବକୁଶ, ମୁଁ ଭଲ ଟିକେ ଦେଖେ। ଆରେ, ତମେ ମାନେ ଠିକ କଥା କହିଛ। ଦୁଇଟି ଯାକ ଶର ସେଠି ଯାଇ ଗଳି ଖସି ନଡ଼ିଆଟି। ଆଉ ହେଲେ କେମିତି ଜାଣିବା? ଆରେ ଲବକୁଶ, କେମିତି ଜାଣିବା? ଆରେ ଲବକୁଶ, ତୁମେ ଜାଣ ଭାଇ। ସାନ ବଡ଼ ବାରି କାହାଠାରୁ ଶିକ୍ଷା କଲ? ଏଇ ବୃଦ୍ଧ ଋଷି ଠାରୁ ଶିଖିଲ ବିଦ୍ୟା। ଜଗତରେ ତୁମେ ହୋଇଲ। ଲବକୁଶ, ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲ ରେ, ସବୁ ଯେ ଶିଖିଲ। ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ ରେ, ତିନି ପୁରେ କ୍ଷତ୍ରିୟ ବୋଲା। ଆରେ ଲବକୁଶ, ତୁମେ ମାନେ ସବୁ ବିଦ୍ୟାରେ ପାରଙ୍ଗମ ହୋଇଗଲ। ହେଲେ ମୁଁ ବୃଦ୍ଧ ଲୋକ, ମୁଁ ଏଥର ତୀର୍ଥକୁ ଯିବି। ତୁମେ ମାନେ ମାତାଙ୍କ ଠାରୁ ଆଶୀର୍ବାଦ ନେଇ। ଆରେ ଲବକୁଶ, ହେଲେ ତମେ ତ ହାଲିଆ ହେଇଯିବନି। ବର୍ତ୍ତମାନ ଏଠି କଣ ଖାଇବା ପାଇଁ କିଛି ନ କହିଦେବି ନା ଖାଇବାକୁ ଦେବି? ଆରେ, ଖାଇବା ପାଇଁ ନାହିଁ କିଛି, ଗୋଟାଏ ଫଳ ରଖିଛି। ହେଲେ ଖାଇବା ଯାହା ଯେତିକି ହବ। ଆରେ ଲବକୁଶ, ଆରେ ଲବ କୁଶ ମୋର, ଆରେ ଲବ କୁଶ ମୋର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନର। ଆରେ ଲବ କୁଶ।
ଏଥର ମାତାଙ୍କ ଠାରୁ ଆଶୀର୍ବାଦ ନେଇ ବନ ଲଗେଇବା ପାଇଁ ଯିବ ତ? ତାହେଲେ ଆସ ଯିବା।
ଆମେ ସେମିତି ଯିବୁ ନାହିଁ।
କେମିତି ଯିବ? ଦନ୍ଧ ହେଇଯିବ। ଆରେ ପୁରା ବୃଦ୍ଧ ଲୋକ, ଦେଖୁଛ ମୋର ଅବସ୍ଥା, ନେଇପାରିବିନି ତମକୁ ସମୟ ନେଇକି ଯିବି। ଚାଲିଯିବା ତାହେଲେ, ମୁଁ ନେଇପାରିବିନି।
ନାଇଁ ଅଜା, ଆମେ ସେମିତି ଯିବୁ।
ଯିବ? ଚାଲ।